କେଶପୁର ବଜାର ଅଛି, ଯେଉଁଠିକି ପରିବା ମାର୍କେଟ। ରାତି ପାହିଲେ ଲୋକମାନେ ଏଠୁ ହିଁ ପରିବା କିଣିବାକୁ ଆସନ୍ତି। ଏଇ ବର୍ତ୍ତମାନ ଉମାକାନ୍ତଙ୍କୁ କହିବି, ସେ ଆପଣଙ୍କର ଚିତ୍ର ଦେଖାଇବେ, ପରିବା ମାର୍କେଟର ଚିତ୍ର। ଲୋକମାନେ ଗୋଟେ ପ୍ରକାର ସଚେତନ ଅଛନ୍ତି କହିଲେ ବି ଚଳିବ, କିନ୍ତୁ ଆଜି ଲୋକମାନଙ୍କର ଯେଉଁ ଡିକ୍ଲେୟାର ହେଲା ପରେ, ଲକଡାଉନ ଡିକ୍ଲେୟାର ହେଲା ପରେ ସମସ୍ତେ ବର୍ତ୍ତମାନ ଗୋଟିଏ ପ୍ରକାର ସଚେତନ ଅଛନ୍ତି। ଅନ୍ୟପଟରେ ପୋଲିସ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୋଲିସ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯଦି ଲୋକମାନେ ଚାହୁଁଛନ୍ତି ସବୁବେଳେ ପୋଲିସ ପ୍ରଶାସନ ସଚେତନ କରାଇବ, ଜିଲ୍ଲା ପ୍ରଶାସନ ସଚେତନ କରାଇବ କି ସାମାଜିକ ଅନୁଷ୍ଠାନ ସଚେତନ କରାଇବ, ଗଣମାଧ୍ୟମ ପ୍ରତିନିଧି ସଚେତନ କରାଇବେ, କିନ୍ତୁ ଲୋକମାନେ ଯଦି ନ ବୁଝିବେ, ଲେଣି ଗୁଡ଼ା ଯଦି କହୁଣିକି ବୋହିବ, ସେତେବେଳେ ପରିସ୍ଥିତି ଅଣାୟତ୍ତ ହେବ ୟୁରୋପ କଣ୍ଟ୍ରି ଭଳିଆ। ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଲେ ମଧ୍ୟ ଲୋକମାନେ ଦେଖନ୍ତୁ ଜବରଦସ୍ତ ଆସୁଛନ୍ତି, ମାର୍କେଟରେ ମାର୍କେଟିଂ କରୁଛନ୍ତି। ଠିକ ଅଛି, ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କାହାକୁ ମନା ନାହିଁ, କିନ୍ତୁ ଲୋକମାନେ ଆଉ ଜାଣିବା କଥା ଯେ ଯେତେବେଳେ ଏତେ ବଡ଼ ବିପଦ ଆସୁଛି, ବିପଦକୁ ଏଡ଼ାଇବାକୁ ହେଲେ ଏଇ ଦୁଇଟି ସପ୍ତାହ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ଗୁରୁତ୍ୱପୂର୍ଣ୍ଣ ସପ୍ତାହକୁ ନେଇକରି ସମସ୍ତେ ସମସ୍ତଙ୍କର ଘରଟା କୁହନ୍ତୁ, ପରିବାର କୁହନ୍ତୁ, ସେମାନଙ୍କର ବନ୍ଧୁବାନ୍ଧବ କୁହନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନ କୁହନ୍ତୁ, ସେମାନଙ୍କର ଯିଏ ବି ଅଛନ୍ତି ପାଖରେ ପଡ଼ୋଶୀ କୁହନ୍ତୁ, ନିଜର ଗାଁ କୁହନ୍ତୁ, ସମସ୍ତେ ସମସ୍ତଙ୍କୁ ଆୱାରନେସ୍ କରିବା ଦରକାର, ସମସ୍ତେ କିଭଳି ଭାବରେ ଏଇ ବିପଦରୁ ରକ୍ଷା ପାଇବେ। ଯେତେବେଳେ ସଂକ୍ରମଣ ବ୍ୟାପିବାରେ ଲାଗିଛି, କମିବାର ନାଁ ଧରୁନି, ସେତେବେଳେ ଲୋକମାନଙ୍କୁ ବୁଝିବାକୁ ସମୟ ଲାଗୁଛି। ଲୋକମାନେ ସବୁବେଳେ ପ୍ରଶାସନକୁ ଦୋଷ ଦେଉଛନ୍ତି, ଗଣମାଧ୍ୟମକୁ ଦୋଷ ଦେଉଛନ୍ତି, ସବୁବେଳେ ସମସ୍ତଙ୍କୁ ଦୋଷ ଦେଉଛନ୍ତି। ନିଜେ ଯେତେବେଳେ ସଚେତନ ନ ହେବେ, ତାହେଲେ ଏଇ ସଂକ୍ରମଣକୁ ରୋକାଯାଇ ପାରିବ ନାହିଁ। ଆପଣମାନେ ଜାଣିପାରୁ ଦେଖିପାରୁଥିବେ ବାସ୍ତବ ଚିତ୍ର, ଲୋକମାନେ ତଥାପି ଏ କେନ୍ଦ୍ରାପଡ଼ାରେ କିଭଳି ଭାବରେ ମାର୍କେଟରେ ବୁଲୁଛନ୍ତି। ପୋଲିସ ତାଙ୍କୁ ରାତି ପାହୁନି ତାକୁ ସଜାଗ କରୁଛି, ମ୍ୟୁନିସିପାଲିଟିର କର୍ପୋରେସନ ଲୋକମାନେ ସେମାନେ ସଜାଗ କରୁଛନ୍ତି, ହେଲେ ସ୍ଥାନୀୟ ଲୋକମାନେ ମଧ୍ୟ ସଜାଗ କରୁଛନ୍ତି। ଆମ ପାଖରେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କହିବେ, ଆପଣ ଯେତେବେଳେ ମାର୍କେଟକୁ ଆସୁଛନ୍ତି, ଆପଣ ମାସ୍କ ପିନ୍ଧୁଛନ୍ତି, ଠିକ ଅଛି, ଆପଣ ସଚେତନ କେତେ ଅଛନ୍ତି ଆଉ କ'ଣ କହିବେ?
ମୁଁ ସଚେତନ ଅଛି। ବଜାର, କେନ୍ଦ୍ରାପଡ଼ା ବଜାରରେ ସଚେତନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି, ଯାହାର ଶ୍ରେୟ ଦେବେ ଗଣମାଧ୍ୟମ। ଗଣମାଧ୍ୟମର ପ୍ରଚାର ଦ୍ୱାରା ଲୋକ କିଛି ସଚେତନ ହେଉଛନ୍ତି, ତଥାପି ବାକି ରହିଯାଉଛି ସଚେତନତା। ନଚେତ୍ ଏ ଭିଡ଼ ହୁଅନ୍ତା ନାହିଁ। ଇଏ ଡେଲି ମାର୍କେଟ ଅଛି, ଏଠିକି ସବୁଦିନ ଲୋକ ଆସନ୍ତି। ସଂଖ୍ୟା କମିଛି, ଦର ବଢ଼ିଛି, ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ିଛି। କିନ୍ତୁ ମୁଁ ଜଣେ ସଚେତନ ନାଗରିକ ହିସାବରେ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ସେମାନଙ୍କ ଦ୍ୱାରା ଲୋକ ସଚେତନ ହେଉଛନ୍ତି। ଆହୁରି ସଚେତନତାର ଆବଶ୍ୟକତା ରହିଛି କେନ୍ଦ୍ରାପଡ଼ାରେ।
ଆପଣ ଶୁଣୁଥିଲେ, ସଚେତନର ଆବଶ୍ୟକତା ଅଛି। ଆମ ପାଖରେ ସମସ୍ତେ ଯେଉଁ ପରିବା ମାର୍କେଟ ଅଛି, ପରିବା ମାର୍କେଟକୁ ଆମେ ଟିକେ ବୁଝିବା। ସେଟା ଟିକେ ପରିବା ମାର୍କେଟରେ ବର୍ତ୍ତମାନ ଯେତେ ଲୋକଙ୍କର ଭିଡ଼ ଜମିବାର ଥିଲା, ବର୍ତ୍ତମାନ ଦେଖିକି ଆମକୁ ଦେଖିକି କିଛି କମୁଛି, ତାପରେ ଆସ୍ତେ ଆସ୍ତେ ବର୍ତ୍ତମାନ ବଢୁଛି। ଆପଣ ସାର୍, ଆପଣ ଭାଇ କହିବେ, ଆପଣ ମାର୍କେଟକୁ ଆସୁଛନ୍ତି, ଭାଇ କହିବେ, ଆପଣ ଏ ଜୀବନର ମୂଲ୍ୟଟାକୁ ଦେଖୁଛନ୍ତି ନା ବିଜନେସର ମୂଲ୍ୟଟାକୁ ଦେଖୁଛନ୍ତି?
ଜୀବନର ମୂଲ୍ୟ।
ଦେଖିଲା ବେଳକୁ ଆପଣ ଲୋକମାନେ ଭିଡ଼ ଜମାଉଛନ୍ତି, ଆପଣ ତାକୁ କଣ ବାରଣ କରୁଛନ୍ତି ନା ନାହିଁ?
ବାରଣ କରୁଛି, ଲୋକ ମାନୁନାହାନ୍ତି।
ସେମାନେ ବାରଣ କରୁଛନ୍ତି, ଲୋକମାନେ ମାନୁନାହାନ୍ତି। ଆପଣ କଣ କହିବେ? ଯେତେବେଳେ ଆପଣ ଏତେ ବଡ଼ ଜିନିଷ ଘଟୁଛି, ଏତେ ପ୍ରଚାର ଆୱାରନେସ୍ ଚାଲିଛି, ସଚେତନ ଚାଲିଛି, ଆପଣ ମାସ୍କ ପିନ୍ଧିନାହାନ୍ତି, ସେମିତି ଆସୁଛନ୍ତି, ଆପଣ କଣ କହିବେ?
ତ ଏଠି ଆସୁ, ପରିବା ଦିଟା ନେଇ ଘରକୁ ପଳେଇବୁ ଆଉ।
ଆପଣ ଭାବୁନାହାନ୍ତି ଏଇଟା ହେଉଛି ଗୋଟେ ସଂକ୍ରମଣ ରୋଗ, ଆପଣ ଏଠି ଜୀବନର ମୂଲ୍ୟଠାରୁ ପରିବା ନିହାତି ଆବଶ୍ୟକ?
ଘରେ ତ ପରିବା ଟିକେ ଦରକାର, ପରିବା ନେଲେ ଖାଇବେ, ପରିବା ଭଲ ନେଇ ଖାଇବୁ।
ଆପଣ ଶୁଣୁଥିଲେ, ଲୋକମାନେ ସଚେତନ ଅଛନ୍ତି, କିନ୍ତୁ କିଛିଟା ଅଂଶରେ ଅଛନ୍ତି ଯେଉଁମାନଙ୍କୁ ଜାଣିପାରୁନାହାନ୍ତି। ବର୍ତ୍ତମାନ ଆମ ପାଖରେ ସଚେତନ ଆପଣ କଣ କହିବେ? ଆପଣ କଣ କହିବେ, କେମିତି ସଚେତନ ଅଛନ୍ତି?
ଭିଡ଼ ସାଙ୍ଗେ ସାଙ୍ଗେ ପଳେଇବୁ ଆଉ ବର୍ତ୍ତମାନ କାମ ସାରି ପଳେଇବୁ, ଅନନେସେସରି ଭିଡ଼ କରିବୁନୁ ଆଜ୍ଞା।
ଆପଣ ଦେଖିଲେ, ଏଇ ଯେଉଁ ମାର୍କେଟ ଅଛି, ମାର୍କେଟର ଲୋକମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି। ସତର୍କ ଟିକେ ନ ରହିଲେ ଏଇ ବର୍ତ୍ତମାନ ଯେଉଁ ସଂକ୍ରମଣର ବାର୍ତ୍ତା ବର୍ତ୍ତମାନ ଚାଲିଛି, ସମସ୍ତେ ବର୍ତ୍ତମାନ ମାନେ ପରିବାରକୁ ସଚେତନ ରଖିବା ପାଇଁ, ସମାଜକୁ ସଂକ୍ରମଣ ରକ୍ଷା କରିବା ପାଇଁ ସମସ୍ତେ ବର୍ତ୍ତମାନ ଅଙ୍ଗୀକାର ମଧ୍ୟ।